ବନ୍ଧୁ ମିଳନରେ ଉପସ୍ଥିତ ପୁରାତନ ଛାତ୍ରଛାତ୍ରୀ। ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ କେନାଭେଟାର 1996 ମାଟ୍ରିକ ବ୍ୟାଚ୍ର ଦ୍ୱିତୀୟତମ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଶନିବାର ଦିନ ସ୍ଥାନୀୟ ରୁକୁଡ଼ା ଡ୍ୟାମ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗୁରୁପାରି କିଷାନ, ରମାକାନ୍ତ ପାତ୍ର, ଋଷି ଶେଖର କିଷାନ, ଝୁଲୁ ପାତ୍ର, ସନାତନ କିଷାନ, ବିଦୁଭୂଷଣ ବେହେରା, ଅଞ୍ଜନ ପ୍ରଧାନ, କେଶବ ଭୋଇ, ସୁଶାନ୍ତ କୁମାର ପ୍ରଧାନ, ଖଗେଶ୍ୱର ପ୍ରଧାନ, ସୁନୀଲ ବେହେରା, ସନ୍ତୋଷ କୁମାର ପଣ୍ଡା, ଦୁର୍ଗା ମାଧବ ଆଚାର୍ଯ୍ୟ, ଲିକୁନ ଅଶୋକ, ଗଗନ, ଅନିଲ ବେହେରା, ଦିବାକର କୁଳମଣି, ଦିଲୀପ ଝୁନୁ, ସୁନାଫୁଲ, ପଙ୍କଜିନ, ସୁରୁଚି, ଯମୁନା, ଚନ୍ଦ୍ରା, ଚିତ୍ରାଙ୍ଗିନୀ, ସୁଜାତା, ଭାରତୀ, ରୁନୁ, ଉର୍ମିଳା ଆଦି ଉପସ୍ଥିତ ଥିଲେ। ପୁରୁଣା ବନ୍ଧୁମାନେ ଏକାଠି ହୋଇ ବିଗତ ଦିନର ସ୍ମୃତିଚାରଣ କରିଥିଲେ। ବିଦ୍ୟାଳୟର ପରବର୍ତ୍ତୀ ଜୀବନଯାତ୍ରା ବିଷୟରେ ନିଜ ନିଜ ଅଭିଜ୍ଞତା ଏବଂ ପ୍ରେରଣାଦାୟକ ଉପାଖ୍ୟାନର ଆଦାନ ପ୍ରଦାନ କରିଥିଲେ। ବନ୍ଧୁ ମିଳନ ବନ୍ଧୁତାକୁ ମଜବୁତ କରିବା ଏବଂ ଉପସ୍ଥିତ ଥିବା ବନ୍ଧୁଙ୍କ ମଧ୍ୟରେ ଥିବା ବନ୍ଧୁତାକୁ ନବୀକରଣ କରିବା ସହ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣକୁ ସ୍ମରଣୀୟ କରିବ ବୋଲି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି ବନ୍ଧୁମାନଙ୍କ ମଧ୍ୟରୁ ରମାକାନ୍ତ ପାତ୍ର ପ୍ରକାଶ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଜୟରାମ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।